ଆଜିକାଲିର ଦୁନିଆରେ ପରିବାର ସହିତ ରାତ୍ରିଭୋଜନ ସମୟଟା ବି କେମିତି କେଜାଣି ଡିଜିଟାଲ ଦୁନିଆ ଭିତରେ ହଜିଯାଉଛି, ନୁହେଁ କି? ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କେମିତି ସେହି ମୂଲ୍ୟବାନ ସମୟକୁ ଫେରେଇ ଆଣିହେବ ଆଉ ଆମ ପାରିବାରିକ ସମ୍ପର୍କକୁ ଆହୁରି ମଜବୁତ କରିହେବ।
ଟିକେ ଭାବନ୍ତୁ ତ, ଡିନର ଟେବୁଲରେ ବସିଛନ୍ତି, କିନ୍ତୁ ସମସ୍ତଙ୍କ ନଜର ଖାଇବା ଥାଳିରେ ନୁହେଁ, ବରଂ ନିଜ ନିଜ ମୋବାଇଲ ସ୍କ୍ରିନ୍ ଉପରେ। ଏମିତି ଲାଗୁନି କି ଯେମିତି ଡିନର ସମୟଟା ଆଉ ଡିନର ସମୟ ହୋଇ ରହିନି, ବରଂ ଗୋଟେ ପ୍ରକାର ସ୍କ୍ରିନ୍ ଟାଇମ୍ ହେଇଯାଇଛି? ଯଦି ଏମିତି ଅନୁଭବ ହେଉଛି, ତେବେ ଜାଣି ରଖନ୍ତୁ, ଏହା କେବଳ ଗୋଟିଏ ପରିବାରର କାହାଣୀ ନୁହେଁ, ଏହା ଏବେ ପ୍ରାୟ ସବୁ ଘରର କଥା।
ତେବେ ଏହି ସମସ୍ୟାର ସମାଧାନ କ'ଣ? ଆଉ ସମାଧାନଟା ବହୁତ ସରଳ। ଗୋଟିଏ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ମନ୍ତ୍ର ଭିତରେ ଲୁଚି ରହିଛି, ଆଉ ସେଇଟା ହେଲା ମୋବାଇଲ ଅଫ୍, ରିଲେସନ୍ ଅନ୍। ଏହାର ମାନେ ବହୁତ ସିଧା। ଯେତେବେଳେ ଆମେ ଜାଣିଶୁଣି ଆମ ଡିଜିଟାଲ ଗ୍ୟାଜେଟ୍ସଗୁଡ଼ିକୁ ବନ୍ଦ କରିଦେଉ, ସେତେବେଳେ ଯାଇ ଆମ ସାମ୍ନାରେ ଥିବା ଆମ ନିଜ ଲୋକଙ୍କ ସହ ପ୍ରକୃତରେ ଯୋଡ଼ି ହେବାର ସୁଯୋଗ ପାଉ।
ହଁ, ତେବେ ସମାଧାନ ବିଷୟରେ ଟିକେ ଗଭୀରକୁ ଯିବା। କଥାଟା ହେଉଛି ଗୋଟିଏ ଘଣ୍ଟାର, କେବଳ ଗୋଟିଏ ଘଣ୍ଟା। ରାତ୍ରି ଭୋଜନ ସମୟରେ ଫୋନ୍କୁ ପାଖରୁ ଦୂରେଇ ରଖିବା। ଶୁଣିବାକୁ ବହୁତ ଛୋଟ ଲାଗୁଛି ନା? କିନ୍ତୁ ଆସନ୍ତୁ ଦେଖିବା ଏହି ଛୋଟ ପରିବର୍ତ୍ତନର ପ୍ରଭାବ କେତେ ବଡ଼ ହୋଇପାରେ।
ଫୋନ୍ ଦୂରେଇ ରଖିଲେ ଲାଭ କ'ଣ କ'ଣ ମିଳେ? ଦେଖନ୍ତୁ, ପ୍ରଥମ କଥା ହେଲା, ଏହା ପରିବାରକୁ ଗୋଟେ ସ୍ପଷ୍ଟ ସଂକେତ ଦିଏ ଯେ ଆମ ପାଇଁ ସେମାନେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା କଥାବାର୍ତ୍ତା ପୂରାପୂରି ସ୍ୱାଭାବିକ ହୋଇଯାଏ, ଖାଇବା ଉପରେ ଧ୍ୟାନ ରହେ, ଯାହାକୁ କୁହାଯାଏ ମାଇଣ୍ଡଫୁଲ୍ ଇଟିଂ। ପିଲାମାନେ ମଧ୍ୟ ଭଲ ସାମାଜିକ କୌଶଳ ଶିଖନ୍ତି। ଆଉ ସବୁଠୁ ବଡ଼ କଥା, ସେ ଯେଉଁ ଟୁଙ୍ଗ ନୋଟିଫିକେସନର ଲଗାତାର ଚାପ ଅଛି ନା, ସେଥିରୁ ବି ଶାନ୍ତି ମିଳେ।
ଠିକ୍ ଅଛି, ତେବେ ଏହି ନୂଆ ଅଭ୍ୟାସକୁ ଆରମ୍ଭ କେମିତି କରିବା? ଏଥିପାଇଁ ଏକଦମ ସରଳ, ମାତ୍ର 5ଟି ଷ୍ଟେପ୍ର ଏକ ଗାଇଡ୍ ଅଛି। ଚାଲନ୍ତୁ ଦେଖିବା ଏହାକୁ କେତେ ସହଜରେ ଆମେ ନିଜ ଘରେ ଲାଗୁ କରିପାରିବା।
ଦେଖନ୍ତୁ, ଏହି 5ଟି ଷ୍ଟେପ୍ ବହୁତ ସହଜ। ପ୍ରଥମେ ପରିବାରର ସମସ୍ତଙ୍କୁ ନେଇ ଗୋଟେ ଛୋଟ ମିଟିଂ କରନ୍ତୁ ଆଉ ବୁଝାନ୍ତୁ ଆମେ ଏମିତି କାହିଁକି କରୁଛେ। ଦ୍ୱିତୀୟରେ, ଫୋନ୍ ପାଇଁ ଗୋଟେ ଅଲଗା ଜାଗା ତିଆରି କରନ୍ତୁ, ଯେମିତିକି ଏକ ଫୋନ୍ ବେଡ୍। ତାପରେ ଠିକ୍ କରନ୍ତୁ କେତେବେଳୁ କେତେବେଳ ଯାଏ ଫୋନ୍ ବ୍ୟବହାର ବନ୍ଦ ରହିବ। ଗୋଟେ ଏମର୍ଜେନ୍ସି ପ୍ଲାନ୍ ବି ରଖନ୍ତୁ। ଆଉ ହଁ, ଆରମ୍ଭରୁ କଥାବାର୍ତ୍ତା ପାଇଁ କିଛି ଆଇଡିଆ ପ୍ରସ୍ତୁତ ରଖିଲେ ଜିନିଷଟା ଆହୁରି ସହଜ ହୋଇଯିବ।
ଆଚ୍ଛା, ଏ ଜରୁରୀକାଳୀନ ଫୋନ୍ କଥାଟା କ'ଣ? ଦେଖନ୍ତୁ, ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଆସିପାରେ ଯେ ଯଦି କିଛି ଜରୁରୀ କଲ୍ ଆସିଲା ତେବେ କ'ଣ ହେବ? ତାର ସମାଧାନ ହେଉଛି ଏଇଟା। ପରିବାରରୁ କେବଳ ଗୋଟିଏ ଫୋନ୍କୁ ବାଛନ୍ତୁ, ତାକୁ ଫେସ୍ ଡାଉନ୍ କରି ସାଇଲେଣ୍ଟ ମୋଡ୍ରେ ପାଖରେ ରଖନ୍ତୁ। ଆଉ ନିୟମ ରହିବ ଯେ କେବଳ ବହୁତ ହି ଜରୁରୀ କଲ୍ ପାଇଁ ତାକୁ ଚେକ୍ କରାଯିବ। ବାସ୍, ଏତିକି।
ଆଉ ଯଦି ଆରମ୍ଭରୁ ଟେବୁଲରେ ନୀରବତା ଛାଇଯାଏ, ତେବେ କ'ଣ କରିବେ? କିଛି ଚିନ୍ତା ନାହିଁ। କିଛି ମଜାଦାର ପ୍ରଶ୍ନ ପ୍ରସ୍ତୁତ ରଖନ୍ତୁ, ଯେମିତିକି, "ଆଚ୍ଛା କୁହ, ଆଜି ସବୁଠୁ ମଜା କଥା କ'ଣ ହେଲା?" କିମ୍ବା "ଯଦି ଗୋଟେ ସୁପର ପାୱାର ମିଳନ୍ତା, ତାହେଲେ ସେଇଟା କ'ଣ ହୋଇଥାନ୍ତା?" ଦେଖିବେ, ଏମିତି ଛୋଟ ଛୋଟ ପ୍ରଶ୍ନରୁ କେମିତି କଥା ଆଗକୁ ବଢ଼ିବ।
ତେବେ ଏହି ପୂରା ପ୍ରକ୍ରିୟାକୁ ଏକ କାମ କିମ୍ବା ବୋଝ ଭାବରେ ନ ଦେଖି ଆସନ୍ତୁ ଏହାକୁ ଗୋଟେ ମଜାଦାର ଚ୍ୟାଲେଞ୍ଜ ଭାବରେ ନେବା, ଗୋଟେ 7-ଦିନିଆ ଫ୍ୟାମିଲି କନେକ୍ସନ୍ ଚ୍ୟାଲେଞ୍ଜ। ଚାଲନ୍ତୁ, ଏହି ରୋମାଞ୍ଚକର ଯାତ୍ରାର ପ୍ଲାନ୍ଟା ଦେଖିନେବା।
ଏଇ 7 ଦିନର ପ୍ଲାନ୍ଟା ବହୁତ ମଜାଦାର। ଦେଖନ୍ତୁ, ପ୍ରଥମ ଦିନ ହେଉଛି ଲଞ୍ଚ ଡେ। ମିଟିଂ କରନ୍ତୁ ଆଉ ପ୍ରଥମ ଚେଷ୍ଟାକୁ ସେଲିବ୍ରେଟ୍ କରନ୍ତୁ। ଦ୍ୱିତୀୟ ଆଉ ତୃତୀୟ ଦିନ ଟିକେ କଷ୍ଟ ଲାଗିପାରେ, କିନ୍ତୁ ନିୟମକୁ ଧରି ରଖିବାକୁ ପଡ଼ିବ। ଚତୁର୍ଥ ଦିନ ବେଳକୁ ଦେଖିବେ, କଥାବାର୍ତ୍ତା ଆପେ ଆପେ ଗଭୀର ହେବାକୁ ଲାଗିବ। ପଞ୍ଚମ ଦିନରେ ଏଇ ଅଭ୍ୟାସକୁ ଟିକେ ବଢ଼ାନ୍ତୁ। ଡିନର ପରେ ବି 15-30 ମିନିଟ୍ ଫୋନ୍ ଦୂରେଇ ରଖନ୍ତୁ। ଷଷ୍ଠ ଦିନରେ ସମସ୍ତେ ମିଶି ଆଲୋଚନା କରନ୍ତୁ, କାହାକୁ କ'ଣ ଭଲ ଲାଗିଲା। ଆଉ ଶେଷରେ ସପ୍ତମ ଦିନରେ ସଫଳତାକୁ ପାଳନ କରନ୍ତୁ ଆଉ ନିଷ୍ପତ୍ତି ନିଅନ୍ତୁ ଯେ ଏଇ ନିୟମ ଆଗକୁ ଚାଲିବ କି ନାହିଁ।
ହଁ, ଏକଥା ସତ ଯେ କୌଣସି ନୂଆ ଜିନିଷ ଆରମ୍ଭ କଲେ କିଛି ନା କିଛି ବାଧା ତ ଆସିବ ହିଁ ଆସିବ। କିନ୍ତୁ ଜମା ବି ଚିନ୍ତା କରନ୍ତୁ ନାହିଁ, କାରଣ ସବୁଠୁ ସାଧାରଣ ସମସ୍ୟା ପାଇଁ କିଛି ବହୁତ ସରଳ ସମାଧାନ ମଧ୍ୟ ରହିଛି।
ସବୁଠୁ ବଡ଼ ଚ୍ୟାଲେଞ୍ଜ ଘରର ଟିନେଜରମାନେ। ସେମାନେ ହୁଏତ ସିଧା ସିଧା ମନା କରିଦେଇ ପାରନ୍ତି। ଏମିତି ସ୍ଥିତିରେ କ'ଣ କରିବେ? ସବୁଠୁ ଭଲ ଉପାୟ ହେଉଛି ଧୈର୍ଯ୍ୟ ଆଉ ଉଦାହରଣ। ଜବରଦସ୍ତି ନ କରି ବାପା ମା ନିଜେ ଏହି ନିୟମକୁ ପାଳନ କରନ୍ତୁ। ଯେତେବେଳେ ସେମାନେ ଦେଖିବେ ଯେ ବାକି ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି, ସେମାନେ ଆପେ ଆପେ ଆସି ଯୋଗଦେବେ।
ଆଉ ଗୋଟେ କଥା ବାରମ୍ବାର ଶୁଣିବାକୁ ମିଳେ, "କିନ୍ତୁ ମୋତେ ତ ରେସିପି ଦେଖିବାକୁ ଅଛି କିମ୍ବା ମ୍ୟୁଜିକ୍ ଶୁଣିବାକୁ ଅଛି।" ଏହାର ସମାଧାନ ବହୁତ ହି ସରଳ।
ଫୋନ୍ ଫ୍ରି ଘଣ୍ଟା ଆରମ୍ଭ ହେବା ଆଗରୁ ହିଁ ରେସିପି ଖୋଲି ଦିଅନ୍ତୁ କିମ୍ବା ଗୀତାର ପ୍ଲେଲିଷ୍ଟ ଚଲାଇ ଦିଅନ୍ତୁ। ତାପରେ ଡିଭାଇସ୍କୁ ନେଇ ତାର ଜାଗାରେ ରଖିଦିଅନ୍ତୁ। ବାସ୍, ସମସ୍ୟା ସମାପ୍ତ।
ହଁ, ମାନିବାକୁ ପଡ଼ିବ ଯେ ଆରମ୍ଭରେ ଏହା ଟିକେ ଅଡ଼ୁଆ ଆଉ ବାଧ୍ୟତାମୂଳକ ଲାଗିପାରେ, କିନ୍ତୁ ସେହି ଅନୁଭବକୁ ଖୋଲାଖୋଲି ଭାବେ ସ୍ୱୀକାର କରିବା ଦରକାର। ଏମିତି ଭାବନ୍ତୁ ଯେ ଏହା ଆମ ପରିବାରର ସୋସିଆଲ ସ୍କିଲ୍ସ ପାଇଁ ଗୋଟେ ବ୍ୟାୟାମ। ଯେମିତି ପ୍ରଥମେ ବ୍ୟାୟାମ କଲେ କଷ୍ଟ ହୁଏ, କିନ୍ତୁ ଧୀରେ ଧୀରେ ଅଭ୍ୟାସ ହୋଇଯାଏ, ଠିକ୍ ସେମିତି।
ତେବେ ଶେଷରେ ଗୋଟିଏ କଥା ମନେ ରଖିବା ନିହାତି ଜରୁରୀ। ଏହା କେବଳ ଗୋଟେ ଘଣ୍ଟା ପାଇଁ ଫୋନ୍ ଦୂରେଇ ରଖିବାର ନିୟମ ନୁହେଁ। ଏହା ହେଉଛି ପରିବାରର ଭାବନାତ୍ମକ ସ୍ୱାସ୍ଥ୍ୟ ଆଉ ସମ୍ପର୍କ ପାଇଁ ଏକ ବଡ଼ ନିବେଶ। ଆଉ ଏହାର ସୁଫଳ କେବଳ ଡିନର ଟେବୁଲରେ ସୀମିତ ରହିବ ନାହିଁ, ବରଂ ସାରା ଜୀବନ ପାଇଁ ରହିବ।
ତେବେ ଏବେ ପ୍ରଶ୍ନ ଉଠୁଛି, କଣ ପରିବାର ଏହି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ? ଏହି ଛୋଟ ପରିବର୍ତ୍ତନକୁ ଆପଣାଇବା ପାଇଁ ପ୍ରସ୍ତୁତ? ଏହା ଉପରେ ଟିକେ ଭାବିବା ଦରକାର, କାରଣ ଏହିଭଳି ଗୋଟିଏ ଛୋଟ ପଦକ୍ଷେପ ହିଁ ଏକ ବଡ଼ ଏବଂ ସୁନ୍ଦର ପାରିବାରିକ ସମ୍ପର୍କର ମୂଳଦୁଆ ପକାଇପାରେ।